Hello students, welcome to Ambition Classes. ଥର୍ମୋଡାଇନାମିକ୍ସର previous class ମାନଙ୍କରେ ଆମେ କ'ଣ କ'ଣ ପଢ଼ିଥିଲେ? ଥର୍ମୋଡାଇନାମିକ୍ ପୋଟେନ୍ସିଆଲ କ'ଣ ପଢ଼ିଥିଲେ, ଥର୍ମୋଡାଇନାମିକ୍ ପ୍ରପର୍ଟିଜ୍ ପଢ଼ିଥିଲେ, ଥର୍ମୋଡାଇନାମିକ୍ ପ୍ରୋସେସେସ୍ କ'ଣ କ'ଣ ପଢ଼ିଥିଲେ, ଚାରି ପାଞ୍ଚଟା ପ୍ରୋସେସ୍ ପଢ଼ିଥିଲେ, ଆଉ ଦୁଇ ତିନିଟା ପ୍ରୋସେସ୍ ବି ବାକି ଅଛି। ଆଜି ଆମେ ପଢ଼ିବା ଥର୍ମୋଡାଇନାମିକ୍ ଫଙ୍କସନ୍। କ'ଣ ପଢ଼ିବା? ଥର୍ମୋଡାଇନାମିକ୍ ଫଙ୍କସନ୍। ତ ପିଲାମାନେ, ଚାଲ ଷ୍ଟାର୍ଟ। ତ ପିଲାମାନେ, ଆଜି ପଢ଼ିବା thermodynamic function. Thermodynamic function ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଷ୍ଟେଟ୍ ଫଙ୍କସନ୍, ଆଉ ଗୋଟେ ହେଉଛି ପାଥ୍ ଫଙ୍କସନ୍। ଷ୍ଟେଟ୍ ଫଙ୍କସନ୍ କ'ଣ? ଯିଏ ଷ୍ଟେଟ୍ ଉପରେ ଡିପେଣ୍ଡ କରିବ, ଯେଉଁ ଫଙ୍କସନ୍ର ଭ୍ୟାଲ୍ୟୁ ଷ୍ଟେଟ୍ ଉପରେ ଡିପେଣ୍ଡ କରିବ। ଫର୍ ଏକ୍ଜାମ୍ପଲ୍ ତମମାନଙ୍କୁ ଗୋଟେ ଦେଉଛି, ଜଳରୁ ଆମେ ବରଫ କରିବା ହେଲେ ଆମକୁ କ'ଣ ଟେମ୍ପରେଚର କମେଇବାକୁ ପଡ଼ିବ। ଆମେ ବରଫରୁ ଗ୍ୟାସ୍ କରିବା, ଟେମ୍ପରେଚର ବଢ଼େଇବାକୁ ପଡ଼ିବ। ଜଳରୁ ଗ୍ୟାସ୍ କରିବା, ଟେମ୍ପରେଚର ବଢ଼େଇବାକୁ ପଡ଼ିବ। ତ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ପରିବର୍ତ୍ତନ କରିବାକୁ ହେଲେ, ଯିବାକୁ ହେଲେ ଆମକୁ ତିନିଟା ଜିନିଷ ଚେଞ୍ଜ କରିବାକୁ ପଡ଼ିବ। ଆଇଦର ଟେମ୍ପରେଚର ଚେଞ୍ଜ କରିବାକୁ ପଡ଼ିବ, ଅର୍ ପ୍ରେସର ଚେଞ୍ଜ କରିବାକୁ ପଡ଼ିବ, ଅର୍ ଭଲ୍ୟୁମ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଟେମ୍ପରେଚର, ପ୍ରେସର ଆଉ ଭଲ୍ୟୁମ୍, ଏଇ ତିନିଟା ହେଉଛି ଆମର ଷ୍ଟେଟ୍ ଭାରିଏବୁଲ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଏଇ ତିନିଟା ଥିଲା କ'ଣ? ଷ୍ଟେଟ୍ ଭାରିଏବୁଲ୍ ବା ତାକୁ ଥର୍ମୋଡାଇନାମିକ୍ ପ୍ରପର୍ଟି କହୁଥିଲେ। ତ ଏଇ ତିନିଟାକୁ ୟୁଜ୍ କରିକି ହିଁ ଆମର ଆସିବ କ'ଣ? State function. Okay, ତ ଷ୍ଟେଟ୍ ଫଙ୍କସନ୍ କ'ଣ? The thermodynamic properties whose values do not depend upon the path followed. Path ଉପରେ ଜମାରୁ ଡିପେଣ୍ଡ କରିବନି, ତାକୁ ଆମେ କହିବା ଷ୍ଟେଟ୍ ଫଙ୍କସନ୍। ଏକ୍ଜାମ୍ପଲ୍ ହେଉଛି internal energy, enthalpy, entropy, free energy. ଏଗୁଡ଼ା ସବୁ ଥର୍ମୋଡାଇନାମିକ୍ ପୋଟେନ୍ସିଆଲ ଆମେ ପଢ଼ିଥିଲେ। ଯେତେ ସବୁ ଥର୍ମୋଡାଇନାମିକ୍ ପୋଟେନ୍ସିଆଲ, ସମସ୍ତେ ଗୋଟେ ଗୋଟେ କ'ଣ? State function. Okay, ତମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସହଜ ଏକ୍ଜାମ୍ପଲ୍ ଦେଉଛି, ଯୋଉଟା ତମେ ବୁଝିପାରିବ ଷ୍ଟେଟ୍ ଫଙ୍କସନ୍ ଆଉ ପାଥ୍ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ। ଓକେ, ସପୋଜ ଗୋଟେ ଷ୍ଟେଟ୍ ହେଉଛି ୱାନ୍ ଷ୍ଟେଟ୍, ଆଉ ଗୋଟେ ଷ୍ଟେଟ୍ ହେଉଛି ଟୁ ଷ୍ଟେଟ୍। ତମମାନଙ୍କୁ ୱାନ୍ ଷ୍ଟେଟ୍ରୁ ଟୁ ଷ୍ଟେଟ୍କୁ ଯିବାକୁ ପଡ଼ିବ, ଏଇ ୱାନ୍ରୁ ଟୁକୁ ଯିବାକୁ ପଡ଼ିବ। ଓକେ, ୱାନ୍ରେ ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର ହେଉଛି P1 V1 T1। Okay, ଟୁରେ ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର ହେଉଛି P2 V2 T2। Okay, ତ ୱାନ୍ରୁ ଟୁକୁ ଯିବା ପାଇଁ ସେ ଏଇ ରାସ୍ତାରେ ଯାଉ ବା ଏଇ ତଳ ରାସ୍ତାରେ ଯାଉ ନା ଏଇ ମଝି ରାସ୍ତାରେ ଯାଉ, କିଛି ଫରକ ପଡ଼ୁନି। ସେ ଯୋଉ ରାସ୍ତାରେ ଯାଉ, କିନ୍ତୁ ତାକୁ ପହଞ୍ଚିବାର ଅଛି। ଓକେ, କିଛି ଫରକ ପଡ଼ୁଛି କି? ଫରକ ପଡ଼ୁନି। ତ ଇଏ ହେଉଛି ଷ୍ଟେଟ୍ ଫଙ୍କସନ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ତମେ ଘରୁ ଯିବ କଲେଜ। ଏଇଟା ହେଉଛି ତମ ଘର। ଓକେ, ଦେଖ, ଏଇଟା ହେଉଛି କ'ଣ? ତମର ଘର। ଆଉ ଏଇଟା ହେଉଛି ତମର କଲେଜ। ଏଇଟା ହେଉଛି ଘର, ହୋମ୍। ଓକେ, ଏଇଟା ହେଉଛି ହୋମ୍, ଏଇଟା ହେଉଛି କଲେଜ। ତମେ ଘରୁ କଲେଜକୁ ଯିବ, ଏଇଟା ଗୋଟେ ରାସ୍ତା ଅଛି ଯୋଉଟା ଡାଇରେକ୍ଟ ରାସ୍ତା, ସର୍ଟକଟ୍ ରାସ୍ତା। ଆଉ ଗୋଟେ ରାସ୍ତା ଅଛି ଯୋଉଟା ଟିକେ ବୁଲିକି ଯିବ, ଏଇ ରାସ୍ତାଟା। ଓକେ, କିନ୍ତୁ ଏଇ ରାସ୍ତାରେ, ଏଇ ଯୋଉ ରାସ୍ତାରେ ତମେ ବୁଲିକି ଯିବ, ଏଇ ରାସ୍ତାରେ ତମର ଜିଏଫ୍ର ଘର ଅଛି। ଓକେ, ତମ ଗର୍ଲଫ୍ରେଣ୍ଡର ଘର ଅଛି। ତ ତମେ କ'ଣ କରିବ? ସିଧା ଯିବ ନା ତମ ଗର୍ଲଫ୍ରେଣ୍ଡ ଘର ଦେଇକି ଯିବ? ଗର୍ଲଫ୍ରେଣ୍ଡକୁ ନେଇକି ନିଶ୍ଚିନ୍ତ ଭାବରେ ତମେ ଜିଏଫ୍ ଘର ଦେଇକି ଯିବ, ଗର୍ଲଫ୍ରେଣ୍ଡ ଘର ଦେଇକି ଯିବ। ଓକେ, ତ ଏଠି ପାଥ୍ ମ୍ୟାଟର କଲା ନା ନାହିଁ? ମ୍ୟାଟର କଲା। କିନ୍ତୁ ତମେ ଯୋଉ ଯିବ, ହୋମ୍ରୁ ଯିବ କଲେଜକୁ, ସେଟା ଟିଚର କ'ଣ ଜାଣିଲା ତମେ କୋଉ ବାଟ ଦେଇକି ଆସିଲ? ତମେ ଏଇ ରାସ୍ତାରେ ଯାଅ କି ଏଇ ରାସ୍ତାରେ ଯାଅ, ଟିଚରର କିଛି ଫରକ ପଡୁଛି? ଟିଚର ତମ ରାସ୍ତା ପଚାରିବ କି ତମେ କୋଉ ରାସ୍ତାରେ କଲେଜକୁ ଆସିଛ? ପଚାରିବନି। ତ ଟିଚର ହେଲା ଗୋଟେ କ'ଣ? State function. ସେମିତି କିନ୍ତୁ ତମେ ଏଇ ରାସ୍ତାରେ ଯାଇଛ ବୋଲି ତମ ଯଦି ବାପା ମା ଜାଣିଗଲେ, ତମ ଅବସ୍ଥା ଖରାପ ହେଇଯିବ, ମାଡ଼ ଖାଇବ ତମେ। ତ ବାପା ମା ହେଲା କ'ଣ? Path function. ଯାହାକୁ ପାଥ୍, ରାସ୍ତାର, କୋଉ ରାସ୍ତାରେ ତମେ ଯାଇଛ ଫରକ ପଡୁଛି, ସେ ହେଉଛି ପାଥ୍ ଫଙ୍କସନ୍। ଓକେ, ବୁଝିଲ? ଟିଚର ହେଉଛି ଷ୍ଟେଟ୍ ଫଙ୍କସନ୍ ଆଉ ତମ ବାପା ମା ହେଲେ ପାଥ୍ ଫଙ୍କସନ୍। ଓକେ, ନେକ୍ସଟ। ତ ପାଥ୍ ଫଙ୍କସନ୍ କ'ଣ ବୁଝିଲ? ପାଥ୍ ଉପରେ ଯଦି ଡିପେଣ୍ଡ କରିବ, the thermodynamic properties whose values depend upon the path of a process through the equilibrium state of a thermodynamic system. ଗୋଟେ ଥର୍ମୋଡାଇନାମିକ ସିଷ୍ଟମର ଇକ୍ୱିଲିବ୍ରିୟମ ପ୍ରୋସେସ ଦେଇକି ଯେଉଁ ରାସ୍ତାରେ ଯିବ, ତାକୁ କୁହାଯାଏ ପାଥ୍ ଫଙ୍କସନ୍। ପାଥ୍ ଉପରେ ଡିପେଣ୍ଡ କରିବ। ଆଉ ଦୁଇଟା ପାଥ୍ ଫଙ୍କସନ୍ ଆମର ଅଛି। ଗୋଟେ ହେଉଛି ୱାର୍କ, ଆଉ ଗୋଟେ ହେଉଛି ହିଟ୍। ଗୋଟେ ହେଉଛି ୱାର୍କ, ଆଉ ଗୋଟେ ହେଉଛି ହିଟ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତମ ଘରର ତମେ ଉପରୁ ତଳୁ ଉପରକୁ ଯିବ, ଛାତ ଉପରକୁ ଯିବ। ଘର ଫ୍ଲୋରରୁ, ଗ୍ରାଉଣ୍ଡ ଫ୍ଲୋରରୁ ତମେ କ'ଣ ଯିବ? ଛାତ ଉପରକୁ ଯିବ। ତମେ ଦୁଇଟା ଉପାୟରେ ଯାଇପାରିବ। ଆଇଦର ତମେ ସିଡ଼ିରେ ଯିବ, ଆଇଦର ତମେ ସିଡ଼ିରେ ଯାଇପାରିବ, ନହେଲେ ଡାଇରେକ୍ଟ ଗୋଟେ ଲେସୁଣି ପକେଇଦେବ, ସେଥିରେ ଯିବ। ଗୋଟେ ପରେ ଗୋଟେ ସିଡ଼ି, ପାହାଚ ପରେ ପାହାଚ ଉଠିକି ଯିବ, ଛାତ ଉପରକୁ ଯାଇପାରିବ। ନହେଲେ ଡାଇରେକ୍ଟ ତଳୁ ଉପରକୁ ଗୋଟେ ସିଡ଼ି ପକେଇଦେବ, ଲ୍ୟାଡର ଗୋଟେ ପକେଇଦେବ, ଲେସୁଣି, ସେଥିରେ ବି ଯାଇପାରିବ। ଅଧିକ ପରିଶ୍ରମ କେଉଁ ଗୋଟେ ପଡ଼ିବ? ଯଦି ପାହାଚ ପରେ ପାହାଚ ଚଢ଼ି ଚଢ଼ି ଯିବ, ସେଥିରେ ପରିଶ୍ରମ ପଡ଼ିବ। ନହେଲେ ଯଦି ଲିଫ୍ଟ ଲାଗିଥିବ, ଲିଫ୍ଟ, ସପିଂ ମଲ୍ ମାନଙ୍କରେ ଲିଫ୍ଟ ଲାଗିଥିବ, ଲିଫ୍ଟରେ ପଡ଼ିଲେ ପୁରା ଠିଆ ହେଇକି ପଡ଼ିଲ, କମ୍ ପରିଶ୍ରମରେ ପଡ଼ିଲ। କିନ୍ତୁ ଯଦି ତମେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ଚାଲିବ, ତମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ କାମ କରିବାକୁ ପଡ଼ିବ। କାମ କରିବାକୁ ପଡ଼ିବ ମାନେ କ'ଣ ଆସିଲା? ୱାର୍କ। ତମକୁ ଅଧିକ ୱାର୍କ କରିବାକୁ ପଡ଼ିବ। ତ ଦୁଇଟା ରାସ୍ତାର ଫରକ ପଡ଼ିଲା ନା ନାହିଁ ଏଠି? ଯଦି ତମେ ଉପରକୁ ଯିବ ଲିଫ୍ଟରେ, ଗୋଟେ ଚାରି ମହଲା ଫ୍ଲୋରର ତଳୁ ଉପରକୁ ଯିବ ଲିଫ୍ଟରେ, ତାହେଲେ ତମକୁ କିଛି ପରିଶ୍ରମ ପଡ଼ିବନି, ୱାର୍କ କମ୍ କରିବାକୁ ପଡ଼ିବ। ଯଦି ତମକୁ ଯିବାକୁ ପଡ଼ିଲା ପାହାଚରେ, ଷ୍ଟେୟାର୍ସରେ ଗଲ, ଗୋଟେ ପରେ ଗୋଟେ ପାହାଚ ପରେ ପାହାଚ ଉଠିକି ଗଲ ଚାରି ମହଲାଙ୍କ, ତାହେଲେ ତମର ତ ଅବସ୍ଥା ଖରାପ ହେଇଯିବ, ତମକୁ ଅଧିକ କାମ କରିବାକୁ ପଡ଼ିବ। ତ ବୁଝିପାରୁଛ, ୱାର୍କ ହେଲା ପାଥ୍ ଫଙ୍କସନ୍। ୱାର୍କ ହେଉଛି ପାଥ୍ ଫଙ୍କସନ୍, ହିଟ୍ ହେଉଛି ପାଥ୍ ଫଙ୍କସନ୍। ଓକେ, ଆଉ ଷ୍ଟେଟ୍ ଫଙ୍କସନ୍ କୋଉଟା କୋଉଟା? Internal energy, enthalpy, entropy, free energy. ତାପରେ ଆଉ ଗୋଟେ କଥା, ଯେଉଁ ଷ୍ଟେଟ୍ ଫଙ୍କସନ୍, ଷ୍ଟେଟ୍ ଫଙ୍କସନ୍ର ଚାରିଟା ପ୍ରପର୍ଟି ଅଛି ବା ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ତାର ଧର୍ମ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ମାନେ ତାର ଧର୍ମ କ'ଣ? ଷ୍ଟେଟ୍ ଫଙ୍କସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ? ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି their values depend upon the initial state and final state. State function ମାନଙ୍କର ଯେଉଁ ଭାଲ୍ୟୁଟା କାହା ଉପରେ ଡିପେଣ୍ଡ କରିବ? ତାର ମାନଟା କାହା ଉପରେ ଡିପେଣ୍ଡ କରିବ? ଫାଇନାଲ ଷ୍ଟେଟ୍ ଆଉ ଇନିସିଆଲ ଷ୍ଟେଟ୍ ଉପରେ ଡିପେଣ୍ଡ କରିବ। ଓକେ, ଫାଇନାଲ ଷ୍ଟେଟ୍ ଆଉ ଇନିସିଆଲ ଷ୍ଟେଟ୍ ଉପରେ ଡିପେଣ୍ଡ କରିବ, କାହିଁକିନା ସେଟା state function. P2 minus P1, V2 minus V1, T2 minus T1, ଏମିତି ଡିପେଣ୍ଡ କରିବ। ଓକେ, ନେକ୍ସଟ ପଏଣ୍ଟ ହେଉଛି their values are independent of the path followed. ସେ କେଉଁ ରାସ୍ତାରେ ଯାଉଛି ଯାଉ, ତାର କିଛି ଫରକ ପଡ଼ୁନି, ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛି ନା। ଫାର୍ଷ୍ଟ ଷ୍ଟେଟ୍ରୁ ସେକେଣ୍ଡ ଷ୍ଟେଟ୍ ଯାଏଁ ପହଞ୍ଚିବାର ଅଛି, କେଉଁ ରାସ୍ତାରେ ଯାଉଛି, independent of the path followed. Okay, next, they have exact differentials. ତାଙ୍କର ଏକ୍ଜାକ୍ଟ ଡିଫରେନ୍ସିଆଲ ଅଛି। ଏକ୍ଜାକ୍ଟ ଡିଫରେନ୍ସିଆଲ କ'ଣ ପିଲାମାନେ, ତମେ ଏବେ ଜାଣିପାରିବନି। ଯେତେବେଳେ ତମେ ପଢ଼ିବ ସେକେଣ୍ଡ ଇୟରରେ ଡେରିଭେଟିଭ, ଇଣ୍ଟିଗ୍ରେସନ୍, ଡେରିଭେଟିଭ କ'ଣ, ଇଣ୍ଟିଗ୍ରେସନ୍ କ'ଣ, ଡିଫରେନ୍ସିଆଲ କ'ଣ, ଡିଫରେନ୍ସିଏସନ୍ କ'ଣ, ସେତେବେଳେ ତମେ ବୁଝିପାରିବ ଯେ ଏକ୍ଜାକ୍ଟ ଡିଫରେନ୍ସିଆଲ ବୋଲି। ଏବେ ଖାଲି ଦେଖିଦେଇଥାଅ, ଷ୍ଟେଟ୍ ଫଙ୍କସନ୍ ମାନଙ୍କର କ'ଣ ଅଛି? ଏକ୍ଜାକ୍ଟ ଡିଫରେନ୍ସିଆଲ ଅଛି। ଏକ୍ଜାମ୍ପଲ ଦେଇଦେଲି, ଡିୟୁ, ଡିୟୁର ଇଣ୍ଟିଗ୍ରେସନ୍ U1 ରୁ U2, limit U1 ରୁ U2 equal to U2 minus U1. dH, ଏନ୍ଥାଲପିର derivative, dH ର ଇଣ୍ଟିଗ୍ରେସନ୍ H1 ରୁ H2, H2 minus H1। ୟାକୁ ବି ମୁଁ ଲେଖିପାରିବି del H. Okay, H2 minus H1 del H, U2 minus U1 del U ଲେଖିପାରିବି, G2 minus G1, dG ର ଇଣ୍ଟିଗ୍ରେସନ୍ G1 ରୁ G2 limit G2 minus G1, ଆକୁ ଲେଖିପାରିବା ଡେଲ୍ ଜି। ଓକେ, ସେମିତି DS ର ଇଣ୍ଟିଗ୍ରେସନ୍ S1 ରୁ S2 limit S2 minus S1, ଆକୁ ଲେଖିପାରିବି ଡେଲ୍ ଏସ୍। ତ ଯେତେ ଏମିତି ଆସିବ, ଡେଲ୍ ଆସିବ, ଏଇ ସାଇନ୍ଟାକୁ କ'ଣ କହନ୍ତି? ଡେଲ୍ କୁହନ୍ତି ନା? Del U, del G, del U, del G, del S, del H, ଯେତେ ସବୁ ଡେଲ୍ ଆସିବ, ସେଗୁଡ଼ା ସବୁ ହବ ଷ୍ଟେଟ୍ ଫଙ୍କସନ୍। ଆଉ ପାଥ୍ ଫଙ୍କସନ୍ କ'ଣ? ପାର୍ସିଆଲ ଡେରିଭେଟିଭ ପଳେଇ ଆସିବ, ଏଇ ଡେଲ୍ ଆସିବ, ଡେଲ୍ଟା ଡବ୍ଲୁ, ଡେଲ୍ଟା କ୍ୟୁ।
ଏଇ ଦୁଇଟା ହେବ ପାଥ୍ ଫଙ୍କସନ୍। ତ ପାଥ୍ ଫଙ୍କସନ୍ରେ ଆସିବ ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ, ଷ୍ଟେଟ୍ ଫଙ୍କସନ୍ରେ ଆସିବ ଏକ୍ଜାକ୍ଟ ଡିଫରେନ୍ସିଆଲ। ଓକେ, ଆଉ ଷ୍ଟେଟ୍ ଫଙ୍କସନ୍ ମାନଙ୍କର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଆମେ ମେଜର କରିପାରିବା ନାହିଁ, କିନ୍ତୁ ତାର ଚେଞ୍ଜ ଇନ୍ ଭ୍ୟାଲ୍ୟୁ ମେଜର କରିପାରିବା। Del U, change in internal energy, del G, change in free energy, del S, change in entropy, del H, change in enthalpy. ତ ଷ୍ଟେଟ୍ ଫଙ୍କସନ୍ ମାନଙ୍କର ଆମେ ଚେଞ୍ଜଟା ଡିଟରମାଇନ୍ କରିପାରିବା, କିନ୍ତୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ମେଜର କରିପାରିବା ନାହିଁ। ଓକେ, ଇଏ ଥିଲା ଷ୍ଟେଟ୍ ଫଙ୍କସନ୍, ପାଥ୍ ଫଙ୍କସନ୍। ବୁଝିଲ ପିଲାମାନେ? ୟା ପରେ ଆମେ କିଛି କୋଶ୍ଚିନ୍ କରିବା। ଯେତେ ଆଜି ଆମେ ଯେତିକି ପଢ଼ିଛେ, ତାକୁ ନେଇକି କିଛି କୋଶ୍ଚିନ୍ କରିବା। ଓକେ ମାନେ, ଆଜି ଆମେ ଯେତିକି ପାଠ ପଢ଼ିଛେ, ତାକୁ ନେଇକି କିଛି କୋଶ୍ଚିନ୍ ଦେଉଛି। ଫାଷ୍ଟ 1 ନମ୍ବରରେ ଦେଇଛି, "Identify the intensive and extensive properties from the following." କେତେଟା ଥର୍ମୋଡାଇନାମିକ୍ ପ୍ରପର୍ଟି ଦେଇଛି, ସେଥିରେ କେଉଁଟା ଇଣ୍ଟେନ୍ସିଭ୍, କେଉଁଟା ଏକ୍ସଟେନ୍ସିଭ୍ ତୁମେମାନେ ଲେଖିବ। ସେକେଣ୍ଡ ନମ୍ବର ଦେଇଛି, "Identify the open system, close system, isolated system." କେତେଟା ସିଷ୍ଟମର ଏକ୍ଜାମ୍ପଲ୍ ଦିଆହେଇଛି, କେଉଁଟା ଓପନ୍ ସିଷ୍ଟମ୍, କେଉଁଟା କ୍ଲୋଜ୍ ସିଷ୍ଟମ୍, କେଉଁଟା ଆଇସୋଲେଟେଡ୍ ସିଷ୍ଟମ୍, ସେଗୁଡ଼ା ଲେଖିବ। ଥାର୍ଡ ନମ୍ବର ଦେଇଛି, "Which of the following are state function?" ଆଜି ପଢ଼େଇ ଥର୍ମୋଡାଇନାମିକ୍ ଫଙ୍କସନ୍, ତ ଏଇ ଭିତରୁ କେଉଁଟା ଷ୍ଟେଟ୍ ଫଙ୍କସନ୍, କେଉଁଟା ପାଥ୍ ଫଙ୍କସନ୍ ଲେଖିବ। 4 ନମ୍ବର ଦେଇଛି, "Identify the following which are intensive properties." କେଉଁ କେଉଁ ପ୍ରପର୍ଟି ଗୁଡ଼ା ଇଣ୍ଟେନ୍ସିଭ୍ ପ୍ରପର୍ଟି ଲେଖିବ। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଇଛି। 5 ନମ୍ବର କୋଶ୍ଚିନ୍ଟା ପିଲାମାନେ ଷ୍ଟାର ମାର୍କ କରିଛି, ଗୋଟେ ଭାବି ଚିନ୍ତିକି ଲେଖିବ। ତ boundary of an open system is of which type? Open ସିଷ୍ଟମର ଯେଉଁ ବାଉଣ୍ଡ୍ରିଟା ହେବ, ସେଟା ରିଅଲ ବାଉଣ୍ଡ୍ରି ହେବ ନା ଇମାଜିନାରୀ ବାଉଣ୍ଡ୍ରି ହେବ ନା ପରମିଏବୁଲ୍ ବାଉଣ୍ଡ୍ରି ହେବ ନା ଇମ୍ପରମିଏବୁଲ୍ ବାଉଣ୍ଡ୍ରି ହେବ, ଏଇଟା ଭାବି ଚିନ୍ତିକି କହିବ। ଆଉ ଏଇ କୋଶ୍ଚିନ୍ର ଯିଏ ଆନ୍ସର କହିପାରିବ, ମୁଁ ତାକୁ ଗୋଟେ thank you ଜଣାଇବି। ଓକେ, ଭଲରେ ସ୍କ୍ରିନସଟ୍ ନେଇଯାଅ ଆଉ ଆନ୍ସର କରିକି ହ୍ୱାଟ୍ସଆପ୍ ନମ୍ବର ତ ଆମେ ଦେଉଛୁ, ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଓକେ, ଯାଉ ଯାଉ ଦୁଇ ପଦ କଥା କହିବି। 10वीं कक्षा की मोहब्बत और 11वीं कक्षा की मार्कशीट कभी काम नहीं आती। ପିଲାମାନେ, ଦଶମ କ୍ଲାସ୍ର ମହବ୍ବତ ଆଉ 11th କ୍ଲାସ୍ର ଯେଉଁ ମାର୍କସିଟ୍ କେହି ଦେଖିବେନି, କେବେ କାମରେ ଆସିବନି। ତେଣୁ 11th କ୍ଲାସ୍ରେ ଯାହା ବି ପଢ଼ୁଛ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼, ନଲେଜ୍ ପାଇଁ ପଢ଼, ବହୁତ ଏଣ୍ଟ୍ରାନ୍ସରେ ବହୁତ କାମରେ ଆସିବ। ସବୁ ବୁଝି ବୁଝି ପଢ଼ 11th class ପାଠଟାକୁ। କିଛି ମାର୍କ ଉପରେ ଡିପେଣ୍ଡ କରନି, ମାର୍କ ଯାହା ଚଳିବ, କିନ୍ତୁ ପାଠ ବୁଝିଥିଲେ ଜୀବନରେ ବହୁତ କାମରେ ଆସିବ। ଓକେ ପିଲାମାନେ, ବାଏ ବାଏ।